ଭୁବନେଶ୍ୱରରେ ପୁଣି ମାତିଲେ କାର୍ କାଚଭଙ୍ଗା ଲୁଟେରା। ସିଆଇଏସ୍ଏଫ୍ ଯବାନ ଦମ୍ପତିଙ୍କର ଗାଡ଼ିର କାଚ ଭାଙ୍ଗି ଲୁଟ୍ ଅଭିଯୋଗ। ଆଜି ସନ୍ଧ୍ୟାରେ ଶହୀଦନଗର ଏକ ମଲ୍ ସାମ୍ନାରେ ଗାଡ଼ି ପାର୍କିଂ କରି ସପିଂ କରିବାକୁ ଯାଇଥିଲେ ସିଆଇଏସ୍ଏଫ୍ ଯବାନ ଦମ୍ପତି। ସପିଂ କରି ଫେରିବା ବେଳକୁ ତାଙ୍କ କାର୍ର କାଚ ଭଙ୍ଗା ହୋଇଥିବା ଦେଖିବାକୁ ପାଇଥିଲେ। ଗାଡ଼ି ଭିତରୁ ମୋବାଇଲ ଫୋନ୍, ଭ୍ୟାନିଟି ବ୍ୟାଗ୍ ଚୋରି ହୋଇଥିବା ଜାଣିବାକୁ ପାଇବା ପରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଲୁଟ୍ର ଶିକାର ହୋଇଥିବା ଦମ୍ପତି ଛତିଶଗଡ଼ରେ ସିଆଇଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରେ ପୁଣି ମାତିଲେ କାର୍ କାଚଭଙ୍ଗା ଲୁଟେରା। ସିଆଇଏସ୍ଏଫ୍ ଯବାନ ଦମ୍ପତିଙ୍କର ଗାଡ଼ିର କାଚ ଭାଙ୍ଗି ଲୁଟ୍ ଅଭିଯୋଗ। ଆଜି ସନ୍ଧ୍ୟାରେ ଶହୀଦନଗର ଏକ ମଲ୍ ସାମ୍ନାରେ ଗାଡ଼ି ପାର୍କିଂ କରି ସପିଂ କରିବାକୁ ଯାଇଥିଲେ ସିଆଇଏସ୍ଏଫ୍ ଯବାନ ଦମ୍ପତି। ସପିଂ କରି ଫେରିବା ବେଳକୁ ତାଙ୍କ କାର୍ର କାଚ ଭଙ୍ଗା ହୋଇଥିବା ଦେଖିବାକୁ ପାଇଥିଲେ। ଗାଡ଼ି ଭିତରୁ ମୋବାଇଲ ଫୋନ୍, ଭ୍ୟାନିଟି ବ୍ୟାଗ୍ ଚୋରି ହୋଇଥିବା ଜାଣିବାକୁ ପାଇବା ପରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଲୁଟ୍ର ଶିକାର ହୋଇଥିବା ଦମ୍ପତି ଛତିଶଗଡ଼ରେ ସିଆଇଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ।